ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଶେଷ ହୋଇଛି 5T ଅଧୀନରେ ଚାଲିଥିବା ଜନସଚେତନ ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଆଖି ଆଗରେ ରଖି ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇ ଅନେକ ପଞ୍ଚାୟତରେ ମାରାଥନ ରେସ୍ କରି ସମସ୍ତ ଯୋଜନା ଯେମିତି ସଠିକ ଭାବରେ ପହଞ୍ଚି ପାରିବ ତାହା ଏହି କାର୍ଯ୍ୟକ୍ରମ ଜରିଆରେ କହିଥିଲେ।
ଆପଣମାନେ ସବୁ ଜାଗାରେ ଆଜି ମହିଳାମାନେ, ଯୁବକମାନେ, ମୁରବୀମାନେ ଆଜି ସବୁ ଜାଗାରେ ଏକତ୍ରିତ ଆଜି ଏକ ସ୍ୱରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜୟ ଜୟକାର କରୁଛନ୍ତି। ପ୍ରତ୍ୟେକ ପରିବାର ଆଜି ସୁରକ୍ଷିତ, ଆଜି ଶିଶୁଟି ସୁରକ୍ଷିତ, ମାଟି ସୁରକ୍ଷିତ, ପରିବାର ସୁରକ୍ଷିତ, ଗୁରୁଜନମାନେ ସୁରକ୍ଷିତ, ଚାଷୀଟି ସୁରକ୍ଷିତ, ଛାତ୍ରଛାତ୍ରୀ ସୁରକ୍ଷିତ, ସମସ୍ତ ଉନ୍ନତି ପଥରେ ଆଜିକା ଦିନରେ। ଇଏ ଯେଉଁ ଆଜି ଚିତ୍ର ଦେଖୁଛନ୍ତି, ଆଜି ସମସ୍ତ ପଞ୍ଚାୟତରେ, ଗାଁରେ, ଘରେ ଘରେ ଆଜି ପ୍ରତିଫଳିତ ହେଉଛି। ସଭାରେ ଉତ୍ସାହ ଦେଖୁଛନ୍ତି, ପୁଣି ନୂତନ ଯୋଜନା ନେଇକି ନୂତନ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ସ୍ଥିର ପାଇଁ ପୁଣି ଆଲୋଚନା କରୁଛନ୍ତି। ଏ ସରକାରର ଦାୟିତ୍ୱ ସମସ୍ତେ ଦେଖୁଛନ୍ତି ଜନସାଧାରଣ। ଇଏ ସମସ୍ତଙ୍କର ଆଜି ଯେଭଳି ଭାବରେ ମା ମାନେ ବସିଛନ୍ତି, ଏ ସରକାର ମାଲିକାନା ଯେଭଳି ଭାବରେ ଓଡ଼ିଶାର ଜନସାଧାରଣ ଆଜି ନେଉଛନ୍ତି, ତାଙ୍କର ଆଦେଶ ଏବଂ ନିର୍ଦ୍ଦେଶ ଅନୁସାରେ ତାଙ୍କର ଆବଶ୍ୟକତା ଦେଖିକି ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି।
ସମସ୍ତ ପଞ୍ଚାୟତରେ ବିଭିନ୍ନ ସ୍ତରରେ ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ମନ୍ତ୍ରୀ ହିତାଧିକାରୀମାନଙ୍କୁ ଟଙ୍କା, ଭୂମିହୀନମାନଙ୍କୁ ନୂତନ ଜମିପଟ୍ଟା ବଣ୍ଟନ କରିବା ସହିତ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ନବୀନ ସରକାରଙ୍କୁ ସମର୍ଥନ କରିବା ପାଇଁ ମହିଳାମାନଙ୍କୁ ମନ୍ତ୍ରୀ ନିବେଦନ କରିଛନ୍ତି।
ସରକାରଙ୍କର ତ ସବୁ କାର୍ଯ୍ୟକ୍ରମ ପାଇଁ ଆଲୋକପାତ କରାଯାଇଛି, କିନ୍ତୁ ସରକାରଙ୍କର ଯେତିକି ଯୋଜନା ହେଲାଣି ତାକୁ ତ ଆମର ଯେଉଁ ଏତେଟା କାର୍ଯ୍ୟକ୍ରମ ଭିତରେ ସଂକ୍ଷେପରେ ବର୍ଣ୍ଣନା କରିବା ସମ୍ଭବ ନୁହଁ।
ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତରେ ଆମେ ସଫଳତା ସ୍ୱରୂପ ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶେଷ କରିଛୁ। ଏଥିପାଇଁ ଆମେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସାର୍ ଆମର 23 ଗୋଟି ପଞ୍ଚାୟତରେ ଯୋଗ ଦେଇଛନ୍ତି।
ତେବେ ସ୍ଥାନୀୟ ବ୍ଲକ ପ୍ରଶାସନ ଦ୍ୱାରା ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗାମୀ ଦିନରେ ଯୁବ ଓ ମହିଳା ଭୋଟର କେତେ ଆକର୍ଷିତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା।